ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି କ୍ୱେଟ୍ସରୁ ଯେଉଁ ଟପିକ୍ଟି ନେଇକି ଆସିଛି, ଆସନ୍ତୁ ଶୁଣିବା ଷ୍ଟୋରି ଆକାରରେ। ଏଠି ସମସ୍ତେ ଲଭ୍ କରିବାକୁ ପସନ୍ଦ କରନ୍ତି, ହେଲେ ସାରା ଜୀବନ ନୁହେଁ, ଓନ୍ଲି ଟାଇମ୍ ପାସ୍ ପାଇଁ, ଲାଇଫ୍ ଟାଇମ୍ ପାଇଁ ନୁହେଁ। ଠିକ୍ କହିଲି ନା? ଆସନ୍ତୁ ଶୁଣିବା ଷ୍ଟୋରିଟି। ଗୋଟେ ଗାଁରେ ସସ୍ମିତା ନାଁରେ ଝିଅଟିଏ, ସୌରଭ ନାଁରେ ପୁଅଟିଏ ରହୁଥିଲେ। ଦୁଇ ଜଣଙ୍କର ବନ୍ଧୁତା ଖୁବ୍ ସୁନ୍ଦର। ସେଇ ବନ୍ଧୁତା ଧୀରେ ଧୀରେ ସମୟର ସ୍ରୋତରେ, କୁହନ୍ତି ବନ୍ଧୁତାରୁ ହିଁ ପ୍ରେମର ସୃଷ୍ଟି ବୋଲି, ଠିକ୍ ସେହିପରି ସୃଷ୍ଟି ହୋଇଥିଲା ପ୍ରେମ ସସ୍ମିତା ଆଉ ସୌରଭ ମଧ୍ୟରେ। ଦୁଇ ଜଣଙ୍କର ଭଲ ପାଇବା ଠିକ୍ଠାକ୍ ଚାଲୁଥିଲା। ଦିନକର ଘଟଣା, ଯେହେତୁ ସୌରଭ ବଡ଼ ହୋଇସାରିଥିଲା, ପାଠ ପଢ଼ି ସାରିଥିଲା, ପୁଅ ପିଲା ଯେହେତୁ ଘରର ଦାୟିତ୍ୱ ନିମନ୍ତେ ତାକୁ ତ ବାହାରକୁ ଯିବା ପାଇଁ ପଡ଼ିବ ଚାକିରି ପାଇଁ। ସେ ସସ୍ମିତାକୁ ଅନେକ କଥା ବୁଝାଇ ଗାଁରୁ ବାହାରକୁ ଚାଲିଯାଏ ଚାକିରି କରିବା ପାଇଁ। ସସ୍ମିତା ମଧ୍ୟ ପ୍ରଥମେ ମନ ଦୁଃଖ କରୁଥିଲା, ପରେ ସମୟର ଇଏରେ ସେ ବୁଝିବା ପାଇଁ ଚେଷ୍ଟା କଲା କି ସୌରଭ ତାକୁ ପ୍ରତିଶ୍ରୁତି ଦେଲା କି ଦେଖ, ମୁଁ ବାହାରକୁ ଗଲେ, କାମ କଲେ ମୁଁ ଆମ ଘରେ ଆମ ଭଲ ପାଇବା କଥା କହିପାରିବି। ଯେହେତୁ ମୁଁ ବି ଚାକିରି କରୁଥିବି, ତୁମ ଘରେ ବି ତୁମକୁ ମନା କରିବେ ନାହିଁ ବିବାହ ନିମନ୍ତେ। ଏହାକୁ ଅନେକ କଥା ବୁଝେଇ ସୌରଭ ଚାକିରି ନିମନ୍ତେ ବାହାରିଯାଏ। ଭଲ ତ ବହୁତ ପାଉଥାଏ ବୋଲି କୁହେ, କିନ୍ତୁ ଭିତରର କଥା, ଅନ୍ତରର କଥା ବା କିଏ ଜାଣେ। ସସ୍ମିତା ମଧ୍ୟ ପାଗେଳି ପରି ତାକୁ ଭଲ ପାଉଥାଏ। ଦିନକର ଘଟଣା, ସୌରଭ ବାହାରକୁ ଗଲା ପରେ ନୂଆ ନୂଆ ତ କଥା ହୁଏ ସସ୍ମିତା ସହିତ ଠିକ୍ଠାକ୍ ମୋବାଇଲରେ। କିଛି ଦିନ ଗଲା ପରେ ସୌରଭ ସେଠି କେଜାଣେ ଆଉ କାହା ପ୍ରେମରେ ପଡ଼ିଯାଏ ଯେ ସସ୍ମିତାକୁ ଇଗ୍ନୋର କରିବାକୁ ଲାଗେ। ସେ ଇଗ୍ନୋର ଏତେ ବଢ଼ିଯାଏ ଯେ ସସ୍ମିତାକୁ ମଧ୍ୟ କଷ୍ଟ ହେଉଥାଏ, କିନ୍ତୁ ସେ କାହାକୁ କହିପାରେ ନାହିଁ କି ସହିପାରେ ନାହିଁ। ଏହିପରି ଭାବରେ ଦିନ ବିତି ଚାଲେ। ଦିନକର ଘଟଣା, ସୌରଭର ଫୋନ୍ ଲାଗେ ନାହିଁ। ଯେତେବେଳେ କିଛି ସମୟ ପରେ ଫୋନ୍ଟି ଲାଗେ, ସସ୍ମିତା କାନ୍ଦି କାନ୍ଦି କହେ, ଆରେ ପାଗଳ, ଫୋନ୍ ଲାଗୁନି ତୁମର କ'ଣ ହୋଇଛି? ମୋ ସହିତ କଥା ହେଉନ, ଆଗ ପରି ମୋତେ ଭଲ ପାଉନ କି? ସୌରଭ ସେଇଠାରେ ରାଗିଯାଇ କହେ, ସୌରଭ ରାଗିଯାଇ କହେ କି ତୁମେ ମୋ ଠାରୁ ଦୂରେଇ ଯାଅ, ମୁଁ ଆଉ ତୁମକୁ ଭଲ ପାଉନି, ମୁଁ ଏଠି ଆଉ ଗୋଟେ ଝିଅକୁ ପସନ୍ଦ କରୁଛି। ତେଣୁ ସେଇଠୁ ଗୋଟେ କଥା ପ୍ରମାଣ ହୁଏ, ଏଠି ତ ଲଭ୍ କରିବାକୁ ସମସ୍ତେ ପସନ୍ଦ କରନ୍ତି, ହେଲେ ସାରା ଜୀବନ ନୁହେଁ, ଓନ୍ଲି ଟାଇମ୍ ପାସ୍ ପାଇଁ, ଲାଇଫ୍ ଟାଇମ୍ ପାଇଁ ନୁହେଁ। ସୌରଭ ମଧ୍ୟ ସେଇ କଥାକୁ ଖୁବ୍ ସୁନ୍ଦର ଭାବରେ ପ୍ରମାଣ କରେ ସସ୍ମିତା ଜୀବନରେ। ସସ୍ମିତା ଦୁଃଖର ଛାୟାରେ ଭାଙ୍ଗି ପଡ଼େ, ବହୁତ କାନ୍ଦେ, ମନ ଦୁଃଖ କରେ। ସୌରଭ ମଧ୍ୟ କିଛି ନ ଭାବି ତା'ଠାରୁ ଦୂରେଇ ଯାଏ, ତାକୁ କଷ୍ଟ ଦିଏ। ତେଣୁ ଏହା ଥିଲା ଆଜିର ବିଷୟବସ୍ତୁ। ଆଶା କରେ ଆପଣମାନେ ଯଦି କେବେ କାହାକୁ ଭଲ ପାଉଛନ୍ତି, ଟାଇମ୍ ପାସ୍ ଆଶାରେ ନୁହେଁ, ଜୀବନ ସାରା କେମିତି ସାଥିରେ ରହିବେ, ଭଲରେ ରିଲେସନସିପ୍କୁ ଆଗକୁ ବଢ଼େଇ ନେବେ, ସେ ସମ୍ପର୍କରେ ଭାବନ୍ତୁ। ଟାଇମ୍ ପାସ୍ ଯିଏ କରେ ସେ ତ ଖୁସି ହୋଇଯାଏ, କିନ୍ତୁ ଏଇଟା ବୁଝିପାରେନି ଯାହାକୁ ସିଏ ଟାଇମ୍ ପାସ୍ କରି ଛାଡ଼ି ଚାଲିଯାଏ ସେ କେତେ ଦୁଃଖରେ ଥାଏ। ଆଜି ଏହା ଥିଲା ମୋର ବାର୍ତ୍ତା। ତେଣୁ ରହିଲି, ଜୟ ଜଗନ୍ନାଥ।